ଓଡ଼ିଶାରେ 2000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବା ଆର୍ସେଲର ମିତ୍ତଲ। ମୁଖ୍ୟମନ୍ତ୍ରୀ ଓ ଏଲ୍ଏନ୍ ମିତ୍ତଲଙ୍କ ମଧ୍ୟରେ ଭିଡିଓ କନଫରେନ୍ସିଂରେ ଆଲୋଚନା। ପାରାଦୀପ ପେଲେଟ୍ ପ୍ଲାଣ୍ଟ ଓ ଡାବୁନାର ବେନିଫିକେସନ ପ୍ଲାଣ୍ଟର ହେବ ସମ୍ପ୍ରସାରଣ। କରୋନା ମୁକାବିଲା ନେଇ ନବୀନଙ୍କୁ ପ୍ରଶଂସା। ମରିଗଲା ମାନବିକତା। ଭତ୍ତା ଲାଗି ଶତାୟୁ ବୃଦ୍ଧାଙ୍କ ଘରକୁ ଆସିଲେନି ଅଧିକାରୀ। ମାଙ୍କୁ ଖଟିଆରେ ବୋହିଲେ 70 ବର୍ଷର ଝିଅ। ନୂଆପଡ଼ା ଖଡ଼ିଆଳ ବରଗାଁରେ ଅଭାବନୀୟ ଘଟଣା। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ବାରଭରଣିଆ ଗାଁରେ ଅଘଟଣ। ବାପ ପୁଅ କଳି ବେଳେ ଫୁଟିଲା ଗୁଳି, ପ୍ରାଣ ହରାଇଲେ ବୋହୂ। ବାପା ପୁଅ ଫେରାର। ରାୟଗଡ଼ା ମୁନିଗଡ଼ାରେ ରବି ଧାନ ସଂଗ୍ରହରେ ଅବ୍ୟବସ୍ଥା। ବର୍ଷାରେ ଭିଜି ଗଜା ହେଲାଣି ଶହ ଶହ ବସ୍ତା ଧାନ। ପ୍ରଶାସନର ନିଗା ନାହିଁ। କେମିତି ବିକ୍ରି ହେବ ଧାନ, ତାକୁ ନେଇ ଚିନ୍ତାରେ ଚାଷୀ। ପ୍ରବାସୀ ଓଡ଼ିଆଙ୍କ ପାଇଁ କର୍ମସଂସ୍ଥାନର ଚିନ୍ତା। ଜଗତସିଂହପୁର ଜିଲ୍ଲାକୁ ଫେରି ସାରିଲେଣି 17,000 ପ୍ରବାସୀ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କାମ ଯୋଗାଇ ଦେଉଛି ପ୍ରଶାସନ। ଦକ୍ଷତା ଅନୁଯାୟୀ ପ୍ରସ୍ତୁତ ଡାଟାବେସ୍। ପୁଣି ଚର୍ଚ୍ଚାରେ ଗଜପତି ଏସ୍ପି। ଗୁଣା ବ୍ଲକ ସିଣ୍ଡିପୁର ଗାଁକୁ ପୋଷ୍ୟ ଭାବେ ଗ୍ରହଣ କଲେ ସାରା ଶର୍ମା। ଦୁର୍ଗମ ଆଦିବାସୀ ଇଲାକା ପହଞ୍ଚି ବୁଝିଲେ ଲୋକଙ୍କ ସୁଖ ଦୁଃଖ। ସମସ୍ୟା ଦୂର ପାଇଁ ପ୍ରୟାସ କରିବାକୁ ଦେଲେ ପ୍ରତିଶ୍ରୁତି। ଏବଂ ସାଥୀ ଖୋଜୁଛି ହାତୀ ନନ୍ଦ। ଚନ୍ଦକା ଗୋଡ଼ିବାରିରେ ଏକା ଏକା କଟୁଛି ଜୀବନ, ନାହିଁ ମାହୁନ୍ତଙ୍କ କବ୍ଜାରେ। ଚିନ୍ତାରେ ବନ ବିଭାଗ। ବିଶେଷଜ୍ଞ କହିଲେ ଆବଶ୍ୟକ ହାଲକା ଟ୍ରାଙ୍କୁଲାଇଜର।